ମସଲା ଭଲ ଲାଗୁଛି? ସେ ମସଲା କଞ୍ଚାରେ ଖାଆନ୍ତିନି, ପେଟ ଖରାପ ହେବ ହେଲା।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଉ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଜି ଭଳିଆ ଦିନରେ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଆଉ ଆମ ତରଫରୁ ଆପଣମାନଙ୍କୁ ସମସ୍ତିକି ଆମ ହୃଦୟରୁ ପ୍ରଣାମ ଜଣାଉଛୁ ଆମେ, କାହିଁକିନା ଆଜି ହେଉଛି ଜନ୍ମାଷ୍ଟମୀ। ଏଇ ଦେଖନ୍ତୁ ତପି। ତପି, ଆଜି କ'ଣ?
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଉ ଗୋଟେ ଓଷା ଅଛି। ଆଜି ହେଲା ବୁଧେଇ ଓଷା, ଫାଷ୍ଟ ପାଳି। ଆଉ ଫାଷ୍ଟ ପାଳି ଆଉ ଆମ ଆଡ଼େ ତ କେହି କରନ୍ତିନି। ମୁଁ କିନ୍ତୁ ମୋ ଶାଶୁ ଘରଟେ ହିଁ କରିଥିଲି। ଆଉ ଏଠି କେହି କରୁନାହାନ୍ତି, ମୁଁ ବି ଓଷା ଛାଡ଼ି ଦେଇଛି। କିନ୍ତୁ ବହୁତ ଭଲ ଓଷା ଆଉ ଭାରି ନିୟମ ତାର। ମୁଁ କରିଛି 2 ବର୍ଷ, ମୁଁ ଜାଣିଛି ତା ନିୟମ କ'ଣ। ଆଉ ମୁଁ ଏମିତି କରେ।
ଆଉ ଫ୍ରେଣ୍ଡସ୍, ମୁଁ ଆସିଲା କାଳଠୁ ଏଠି କିନ୍ତୁ ବୁଧେଇ ଓଷା ମୋତେ ଦେଖିବାକୁ ମିଳୁନି।
ବୁଧେଇ ଓଷା କରିନାହାନ୍ତି ଏଠି।
କାହିଁକିନା ଏଠି ବି ପ୍ରାୟ କେହି କରୁନାହାନ୍ତି ବୁଧେଇ ଓଷା। ମୁଁ ବି ପ୍ରାୟ ଦେଖି, ଯେତେବେଳେ ଆସିଲି ଫାଷ୍ଟ ଫାଷ୍ଟ ନୂଆ ନୂଆ, ମୁଁ କହିଲି ଏପଟେ କ'ଣ ବୁଧେଇ ଓଷା କରୁନାହାନ୍ତି ନା କ'ଣ? ବୁଧେଇ ଓଷା ଏଠି କିନ୍ତୁ ନାହିଁ, ଏପଟେ କେହି କରୁନାହାନ୍ତି। ତାପରେ ଇଏ ଆମ ଗାଁଠି କରେ, ଏଠି କରୁନି। ଆଉ ଛୁଆ ପିଲା ବି କେହି ନାହାନ୍ତି, ସେ ସବୁ ସେପଟ ଘର ନୂଆ ଘର ଆଡ଼େ ଯାଇଛନ୍ତି। ମୁଁ ବି ଗାଧେଇବାକୁ ନାହିଁ, ଇଏ ସବୁ ଗାଧେଇ ସାରିଲେଣି। ଠାକୁର ଫାକୁର ପୂଜାପୂଜି ସବୁ ସରିଯାଇଛି ନା, ଠାକୁର ପୂଜା ବି ସାରି ଦେଇଛନ୍ତି। ମୁଁ ତ ଫ୍ରେଣ୍ଡସ୍ ଡେରିରେ ଉଠୁଛି, ବ୍ଲଗ୍ଟି କରିପାରୁନି। ଆପଣମାନଙ୍କୁ ଟୋଟାଲ୍ ବି କିଛିଟା ବ୍ଲଗ୍ ବି ଆପଣମାନଙ୍କୁ ଦେଖେଇ ପାରୁନି। ଆମ ଘରେ କ'ଣ ହେଉଛି, ଠାକୁର କେତେବେଳେ ପୂଜା ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ସେଇଟା ଦେଖେଇ ପାରୁନି। ମୁଁ ଏଥର ସେଇଟା ଭାବୁଛି ସେଇଟା କରିବି ବୋଲିଆ, ଟିକେ ଉଠି ତ ହେଉନି। ଆଉ ମୋର ତ ଟିକେ ତ ମୁଁ ଟିକେ ପଇସା ଚିନ୍ତାରେ ବୁଲି ଯାଉଛି, ପଇସା ପାଇଁ ଚାରିଆଡ଼େ ଚାଲି ଯାଉଛି। ଆଉ ବ୍ଲଗ୍ଟି ମୁଁ କରିପାରୁନି। ଆ ପାଖେ ଫୋନ୍ ରହୁଛି ସିନା କରିବା କଥା, ଇଏ ତ ଆ ଘର କାମ ଛିଡ଼େଇଲା ବେଳକୁ ଆ କଥା ଆକୁ ଧରା ଧରି ଇଏ କରିପାରୁନି। ଛୁଆ ବି ସେପଟକୁ ଯାଇଛନ୍ତି, ସେ ଛୁଆ ସବୁ ଆସନ୍ତୁ, ଆଉ ବାକି ଭିଡ଼ିଓ ତ କରାହେବ। ଆଉ ଆଜି କ'ଣ ଘରେ ଖାଇବା?
ଆଜି କ'ଣ ସେମିତି ତ କିଛି ନାହିଁ, ପଇସା ପତ୍ର ତ ନାହିଁ, ସଉଦା ପତ୍ର ଯାହା ଆସିବ। ଭାତ ବସେଇଛି, ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଭାତ ବସିଛି, ଆଉ କ'ଣ ସଉଦା ଆଣିଲେ କରିବି। କିନ୍ତୁ ଆଗରୁ କହିବିନି ଯେ ମୁଁ ଏଇଟା କରିବି ସେଇଟା କରିବି, କିନ୍ତୁ କରିପାରୁନଥିବି, ଆପଣମାନଙ୍କୁ ବି ଦେଖେଇ ପାରୁନଥିବି। ସେଟା ମୋର ଭୁଲ।
ଆଉ ଫ୍ରେଣ୍ଡସ୍, ସେ ଆମର ସେ ଟ୍ୟୁବୱେଲ୍ ମେଜିଆଟା ବି ଏପର୍ଯ୍ୟନ୍ତ ହେଇପାରିଲାନି, ଅଧା ରହିଲା। ପାଖରେ ପଇସା ନାହିଁ ଆଉ ହେଇପାରୁନି।
ଭାରି ସର୍ଟକଟରେ ଆମେ ଚଳୁଛୁ, ଭାରି ହଇରାଣ ଆମେ ହେଉଛୁ, ମାନେ ଏମିତି ହଇରାଣ ବି।
ହଉ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ଖୁସି ଲାଗିବ। ଆଉ ଚ୍ୟାନେଲଟା ମୋର ସବସ୍କ୍ରାଇବ୍ ହେଉନି ଟୋଟାଲି, ତାର ଭ୍ୟୁ ବି କାହିଁ ଆସୁନି ଟୋଟାଲି। ଭ୍ୟୁ ମୋର ଯାଉଥିଲା ଯାହା ଯେମିତି ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ କରୁଥିଲି ଭ୍ୟୁ ଯାଉଥିଲା, ଏବେ ଆଉ କାହିଁ ଭ୍ୟୁ ଯାଉନି। ଆଉ ଆପଣମାନେ ଯଦି ଜାଣନ୍ତି ମୁଁ କେତେବେଳେ କେମିତି କ'ଣ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଟିକେ କମେଣ୍ଟରେ କୁହନ୍ତୁ। କାହିଁକିନା ଆପଣମାନେ ମୋର ସବୁ ପରିବାର, ମୁଁ ଆପଣଙ୍କର ପରିବାର, ଆପଣ ମୋର। ଆଉ ଆମର ତ କେତେବେଳେ ବି ଛାଡ଼ୁଛୁ, ଆମର ସେମିତି କିଛି ଜାଣିନୁ, କାହିଁକିନା ଭ୍ୟୁ ଯାଉନି। ମୁଁ ଯେତେବେଳେ ଛାଡ଼ୁଥିଲି ସେଇ 6ଟା ବେଳିଆ ଛାଡ଼ୁଥିଲି ଟିକେ, ଏବେ ଏଡ଼ିଟ୍ କଲାବେଳକୁ ଟିକେ ଅସୁବିଧା ହେଉଛି। ତାପରେ ୱାଇଫାଇ ବି ବେଳେ କେତେବେଳେ କଟିଯାଉଛି, କେତେବେଳେ ଏମିତି ଲାଇନ୍ କଟିଯାଉଛି, ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ଛାଡ଼ି ବି ପାରୁନି। ଆପଣ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ଆମେ କେଉଁ ଟାଇମ୍ରେ ଛାଡ଼ିବୁ।
ଆଉ ଭାତ ବସେଇ ନେଇଥିଲି, ଭାତ ଗାଳି ସାରିଲାଣି କେତେବେଳୁ। ଆଉ ଡାଲି ବସେଇଛି, ଆଉ ଡାଲି ସେ ଗ୍ୟାସ୍ରେ ବସିଛି, ମାନେ ବଘାରି ବି ହେଇଗଲାଣି, କିନ୍ତୁ ବଘାରିବି। ଦେଖନ୍ତୁ, ମୋ ଝିଅ ଏଇଠି ଆସି ବସିଛି ମୋ ପାଖରେ। ମା।
ଆଜ୍ଞା।
ଖାଇସାରିଲାଣ? ଦେଖନ୍ତୁ ତା ହାତରେ, ଟିକେ କଥା ହେଇଯିବା। କ'ଣ ଖାଇଛୁ?
ମୁଁ ହେଲା ଭାତ ଆଉ ପୋଟଳ ଭଜା ଆଉ ପିଆଜ।
ହଁ, ଦେଖେ ଦେଖେ ମୁହଁ କ'ଣ ଲାଗିଛି। ଦେଖନ୍ତୁ, ସେ ଖାଇଥିଲା, ଟିକେ ସୋରିଷ ଲାଗିଛି। ଅ ହଉ, ଆଉ ଦେଇ?
ଦେଇ ସେପଟେ ବାବା ତାତେ ଖାଉଛି।
ବାବା ଖାଉନ୍ତି। ଆଉ ଦେଖନ୍ତୁ, ମୁଁ ସେଇ ଡାଲି ବସେଇଛି, କିଛି ତ ନାହିଁ, କଖାରୁ ଥିଲା, ସେଇଆକୁ କାଟି ପକେଇ। ଚାଲନ୍ତୁ ଯିବା, ଦେଖିବା ସେ କ'ଣ ଖାଉଛନ୍ତି। ଏ କ'ଣ ଖାଉଛ?
ଭାତ, ପଖାଳ।
ପଖାଳ ଖାଉଛ? କ'ଣ ଲଗେଇ?
ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା, ବଢ଼ିଆ ଜିନିଷ।
ଆଜି ଗାଧେଇ ନାହିଁ, ଅଗାଧୁଆରେ ମୁଁ କହିଲି ମୋତେ ଭୋକ କଲା, ମୁଁ ଆଗ ଦୁଇଟା ଖାଇଦେବି, ତାପରେ ପଛରେ ଗାଧେଇବି। ଇଏ ମୋତେ କହିଲେ ତମେ ଯାଅ ଗାଧେଇ ପଡ଼ିବ, ଆଜି ଜନ୍ମାଷ୍ଟମୀଟା। ମୁଁ କହିଲି ନା, ମୁଁ ଆଉ ଖାଇବି। ଆଉ ଫ୍ରେଣ୍ଡସ୍, ଆମର ତ ଗରିବ ଘର, ଆମେ ଜନ୍ମାଷ୍ଟମୀ କରିନୁ। ଆଉ ପଖାଳ ଖାଇ ଦେଇକି ଟିକେ ଗାଧେଇବି, ତାପରେ ଆସିବି ଘରକୁ।
ହଉ, ଆଗ ପଖାଳ ବାଡ଼, ତାପରେ ଗାଧେଇବ ପଛରେ। ହଉ। ଆଉ ଫ୍ରେଣ୍ଡ, ସେ ତ ଖାଉଛନ୍ତି, ଆଉ ମୁଁ ଯାଉଛି ଡାଲିଟା ବଘାରିବି। ଫ୍ରେଣ୍ଡସ୍, ମୁଁ ତ ଡାଲିଟା ବଘାରି ସାରିଲାଣି। ଆଉ ଦେଖନ୍ତୁ କେତେ ଜୋରେ ବି ମେଘ ଆଇଲାଣି। ଦେଖନ୍ତୁ ଦେଖନ୍ତୁ, ଏଇ ମେଘ ଆସିଲାଣି କେତେ ଜୋରେ। ମୁଁ ଲୁଗାପଟା ଆଣୁ ଆଣୁକା ଏତେ ଜୋରେ ବର୍ଷା ହେଲା ଯେ ମୁଁ ବାସନ ବି ମାଜି ପାଇଲିନି। ଆଉ ଦେଖନ୍ତୁ ଏତେ ଜୋରେ ବର୍ଷା ହେଉଛି, ଘରୁ ବାହାରି ହେଉନି, ହେଇଛି ବର୍ଷା ହେଉଛି। ଆଉ ଏଠି ଏ ଦି ଭଉଣୀ ବସିକି କ'ଣ କରୁଛନ୍ତି ଟିକେ ଦେଖନ୍ତୁ।
କ'ଣ କରୁଛ କିରେ? ଦେଖିଲ, ଇଏ ମ୍ୟାଗି କି ଖୋଲି ତା ଯୋଉ ମସଲା, ସେ ମସଲା ଖାଉଛନ୍ତି। ମ୍ୟାଗି ସେଠି ଥୋଇଛନ୍ତି, ଦେଖନ୍ତୁ, ସେଠି ଥୋଇଛନ୍ତି କହନ୍ତି। ଦେଖିଲ, କଞ୍ଚା ମ୍ୟାଗି ଖାଆନ୍ତିନି। ଥୋଇ ଦିଅ, ଥୋଇ ଦିଅ, ଥୋଇ ଦିଅ, ମୁଁ କରିବି ପଛରେ। ମୁଁ ବାସନ ମାଜି ସାରିଲେ କରିବି। ମେଘ ଛାଡ଼ୁ, ବାସନ ମାଜି ସାରିଲେ କରିବି। ନା ନା, ସେ ମସଲା ହଉ, ରଖିଦିଅ, ରଖିଦିଅ। ଲକିନା, ଭଲ ଲାଗୁଛି ମସଲା? ଭଲ ଲାଗୁଛି? ସେ ମସଲା କଞ୍ଚାରେ ଖାଆନ୍ତିନି, ପେଟ ଖରାପ ହେବ, ହେଲା।
गजब बेइज्जती है, गजब बेइज्जती है।
ଏଇ ସେମିତି କହନ୍ତିନି ଦିଦି ତି। ଆଉ ଫ୍ରେଣ୍ଡ, ଦେଖନ୍ତୁ ତାଙ୍କ ଦି ଭଉଣୀଙ୍କର କେମିତି। ଇଏ ବଡ଼ଟା ହେଲା ମୋର ଶାନ୍ତ ସରଳ, କିଛି କହିବନି, କିନ୍ତୁ ସାନଟା ଭାରି ଦୁଷ୍ଟ। ସାନ କଥାରେ ବାନ୍ଧିଦେବ ସମସ୍ତିଙ୍କି। ଆଉ ଲକି, ତମେ ସ୍କୁଲ କେତେ ଦିନ ଛୁଟି? ଆଜି ଖାଲି ନୁ। ଆଉ ମୋ ଝିଅ ତ ଟ୍ୟୁସନ୍ ଯାଉଥିଲା, କିନ୍ତୁ ଟ୍ୟୁସନ୍ ଗଲାନି, କାହିଁକି ନା ବାବା ମନା କଲେ, କହିଲେ ନାଇଁ ଯାଆନି, ପଇସା ବି ଆମର ତ ନାହିଁ, ପଇସା ଦେଇପାରୁନୁ, ଟ୍ୟୁସନ୍ ଫିସ୍ ଦେଇପାରୁନୁ। ଆଉ ସେଥିପାଇଁକା ମୋ ଝିଅ ଗଲାନି। ଆଉ ଘରେ ଯାହା ପଢ଼ୁଛି ପଢ଼ୁଛି। ଆଉ ମୁଁ କହିଲି ଯାହା ସ୍କୁଲକୁ ଯା, ପଇସା ପତ୍ର ହେଲେ ପଛରେ ଟ୍ୟୁସନ୍ ଯିବୁ, କିନ୍ତୁ ଯାଉନି। କିନ୍ତୁ କାନ୍ଦିଲା ଯେଉଁଦିନ ଟ୍ୟୁସନ୍ ନ ଯିବି ବୋଲି କହିଲୁ, କାନ୍ଦିଲା, କହିଲା ନା ମୁଁ ଯିବି। ମୁଁ କହିଲି ପଇସା ହେଉନି ମାସକୁ, କେମିତି ଆମେ ଦେଇପାରିବୁ? ଦୁଇ ବେଳା ହେଉଛି, ଦୁଇ ବେଳାକୁ ସେମିତି ପଇସା ଦରକାର ନା ନାହିଁ? ଆଉ ଗୋଟେ ବେଳା ହେଉଥିଲା ସେତେବେଳେ, କିନ୍ତୁ ଦୁଇ ବେଳା କରିସାରିଲାଣି। ଦୁଇ ବେଳାକୁ ଦୁଇ ବେଳା ପଇସା ଦରକାର, କିନ୍ତୁ ଆମେ ପଇସା ଦେଇପାରିଲୁନି, ସେଥିପାଇଁ ସେ ଆଉ ଯାଉନି। ଘରେ ଏଠି 5-6 ଦିନ ଖଣ୍ଡେ ହେବ ମୋ ଲକିନାର ଟ୍ୟୁସନ୍ ବନ୍ଦ ହେଲାଣି, କିନ୍ତୁ ଯାଉନି। ଦେଖନ୍ତୁ, ଏଇଟା ଭାଇ ଉଦ୍ଧତ, କଥା ମାନୁନି। ଆଉ ମୁଁ ଯାଉଛି ଏବେ, ବର୍ଷା ଟିକେ ଟିକେ ଛାଡ଼ିଲାଣି, ବାସନ ମାଜିଦେବି ଟ୍ୟୁବୱେଲ୍ ପରେ। ବୁହାଇ ପଇଲାଣି ବାସନ, ଭାରି ଅବାଗିଆ ଲାଗୁଛି। ମୁଁ ଯାଉଛି ବାସନ ମାଜିକି ଆସେ। ବର୍ଷା ବି ଛାଡ଼ିନି, କିନ୍ତୁ ଆମର ସେ ଯେଉଁଠି ବାସନ ମାଜିବି ସେଠି ପାଣି ପଡ଼ୁନି, ଚାଳଟା ରହିଯାଉଛି ଅଧା, ବାସନ ମାଜିଲେ ପାଣି ଗଳୁନି। ମୁଁ ସେଇଠି ବସିବି, ବାସନ ମାଜିଦେବି। କ'ଣ କହିବାକୁ ଚାହୁଁଛୁ କହ?
ତା ମୁଣ୍ଡରେ ପକା ଲାଗିଛି।
हम मालूम है तेरे बाप को मत सिखा।
ମୋ ମୁଣ୍ଡରେ? ଓହୋ, ହଉ, ମୁଁ ଝାଡ଼ିଦେଲି। ଛାଡ଼ ପଛୁ। ହଉ, ମୁଁ ଯାଉଛି ଏବେ କ'ଣ କରିବି। ଆଉ ବାସନ ମାଜିକି ଆସିକି ଏ ସାନ ଖାଲି କହିଲା ମୁଁ ମ୍ୟାଗି ଖାଇବି, ମ୍ୟାଗି ଖାଇବି। ସେଠୁ ମୁଁ ମ୍ୟାଗି ସେଠୁ ତିଆରି କରିଛି। ଦେଖନ୍ତୁ, ହେଇ ଏତିକି ହେଲା ହେଇଛି ଏତିକି। ସେଇଆକୁ ଦି ଭଉଣୀ ଯାକ ଟିକେ ଟିକେ କରି ଖାଇଦେବେ। ଆଉ ଖରା ବେଳେ ମ୍ୟାଗି, ଭାତ ଟାଇମ୍ରେ ମ୍ୟାଗି ଖାଇବେ। ଆଉ ଦେଖନ୍ତୁ, ଦୋକାନକୁ ଯାଇକି ବି କୁରୁକୁରି ନା କ'ଣ ଏଇଟା, ମିକ୍ସଚର, ମିକ୍ସଚର ଏଇ କ'ଣ ମୁଡୁକି, ମୁଡୁକି ନା କ'ଣ ସେ କହନ୍ତି ମୁଁ ଜାଣିନି।
ମୁଢୁଡ଼ି।
ଇଏ ଆକୁ କ'ଣ ସେୟାକୁ ଆଣିକି ଖାଉଛନ୍ତି। ଆଉ ମ୍ୟାଗି ବି କରିଛି, ମ୍ୟାଗି ବି ଖାଇବେ। ଆଉ ଟିକେ ଗଲା ପରେ ଭାତ ଦେବି ସେମାନଙ୍କୁ ଖାଇବାକୁ।
ହଁ ଫ୍ରେଣ୍ଡସ୍, ମୁଁ ତ ଯାଇ ଗାଧେଇକି ଆସିଲି ହାରି। ଆସିଲା ପରେ ଲକି, ସୋନି ହେରିକା ସବୁ ଖିଆପିଆ କରୁଥିଲେ। ମୁଁ କହିଲି, ଆରେ ତମେ କ'ଣ ସବୁ ଖାଇଦେଉଛ ଏତିକି ବେଳୁ, ମୁଁ ଆସିନି, ଖାଇଦେଉଛ କେମିତି? ନା ସେ ସେଠୁ ଖାଇଦେଲେ। ତାପରେ ଆଜି ବି ହେଉଛି ଜନ୍ମାଷ୍ଟମୀ। ଆଜି କାହିଁ ବର୍ଷା ଟୋଟାଲି କାହିଁ ମାନେ ଝିପି ଝିପି ହେଇଯାଉଛି, ମଝିରେ ଛାଡ଼ି ଯାଉଛି। ଯାହା ବି ହେଲେ ଆଜି ବର୍ଷା ହେବ, କମ୍ପଲସରି ଗ୍ୟାରେଣ୍ଟି, କିନ୍ତୁ ବର୍ଷା ହେବ। ପୁରା ମେଘ ମାନେ ଅଲଗା ପ୍ରକାର ମେଘ ହେବ। କିନ୍ତୁ ଏଇପଟୁ ଉଠେଇଛି, ସିଏ ହେଇନି, ଜଣାପଡ଼ୁନି। ଜଣା ପଡ଼ିଯିବ 2ଟା 2:30 ବେଳେ ଆଡ଼ିକି ଜଣା ପଡ଼ିଯିବ। ଚାଲନ୍ତୁ ଦେଖିବା ତପି କ'ଣ କରୁଛି। ଆଉ ଦେଖନ୍ତୁ, ଏଇ ସୋନି ଆସିଲା। ସୋନି, କ'ଣ ଖାଇଥିଲ?
ମୋ ଭାତ।
ଆଉ କ'ଣ?
ହେଲା ପତ୍ର ଭଜା।
ପତ୍ର ଭଜା? କ'ଣ ଭାତ ପତ୍ର ଭଜା ସେଇ ସକାଳୁ ଖାଇଛ, ଆଉ କିଛି ଖାଇନି? ମୁଁ ପୋଛି ଦିଅ, ପାଣି ଲାଗିଛି। ହଉ ଆସ ଘରକୁ, ମାମାକୁ ଦେଖିବା କ'ଣ କରୁଛି। କୁଆଡ଼େ ଗଲେ ତପି? କୁଆଡ଼େ ବାହାରିଛ?
ଯିବି ମିଟିଂ ଯିବି।
ମିଟିଂ ଯିବ କାହିଁକି?
ଆମ ମିଟିଂ ହୁଏ ମଣ୍ଡଳ ତରଫରୁ।
ମଣ୍ଡପ ତ ଖାଇ ଦେଇଛୁ?
ହଁ।
ହଁ, ଏ ଯେଉଁ ମହିଳା ମିଟିଂରେ?
ହଁ।
ହଁ, ତମର ତ ଖାଲି ମହିଳା, ପରିଷ୍କାର ଜମା ନାହିଁ। ହଉ ହଉ, ଯାଅ। କେତେବେଳକୁ ଆସିବ?
5ଟାରେ।
ପଇସା କ'ଣ ନେଉଛ ଖର୍ଚ୍ଚ କରିବାକୁ?
ପଇସା କାଇଁ ନେବି? ଇଏ ବା
ନଉନ ନନି, ସେଠୁ 10-50 ଟଙ୍କା କ'ଣ ନିଅ, କାଳେ ସେଠି ବିସ୍କେଟ୍ ଫିସ୍କେଟ୍ କି କ'ଣ ଗୋଟେ।
ନାଇଁ, ଆମକୁ ଦେବେ ବିସ୍କେଟ।
ଦେବେ ଯେ, ଚକୋଲେଟ୍ ଫକଲେଟ୍ କ'ଣ ଦେବେ?
ଚକୋଲେଟ୍ କ'ଣ, ଆମକୁ ଦେବେ ବା ଡାଲା ଟେଷ୍ଟ।
ହଉ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଧୋଇ ଧାଇ ହେଇକି ଆଇଲା। ସେ କହୁଛି ମୁଁ ଟିକେ ନା ସଜ ହେବି। ମୁଁ କହିଲି ହଁ ହଁ, କାହିଁକିନା ମହିଳା ମିଟିଂକି ଯିବ ନା। ହଉ ହଉ, ଯା ସଜ ହବୁ ଯା। ହଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଆଜି ଏଇଠି ରଖୁଛି। ଦେଖା ହେବା କାଲିକି ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ତାପରେ ଆଜି ଜନ୍ମାଷ୍ଟମୀ। ଆପଣମାନଙ୍କ ତ ଯଦି ବି କିଏ ଓଷା ଫୋଷା କରିଥିବେ, ଜନ୍ମାଷ୍ଟମୀ ଓଷା କରିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ମୋ ପାଇଁ ଦୁଇଟା ଭୋଗ ଦେଇଦେବେ, ମୁଁ ଖାଇଦେବି। କିନ୍ତୁ ଆମର କ'ଣ କେହି ଜନ୍ମାଷ୍ଟମୀ ପୂଜା କରନ୍ତିନି, କାହିଁକିନା କେହି କରନ୍ତିନି। ଅରୁଆକୁ ଆମ ଘରେ ଟିକେ କେହି ଭଲ ପାଆନ୍ତିନି। କେତେବେଳେ କେମିତି ଟିକେ ନାକୁ ଅରୁଆ ହେଇଗଲେ ଆମେ ଖାଇଦେଉ। ମାନେ ଅରୁଆ ଖାଇବୁ ମାନେ ସମସ୍ତେ ପୁରା ଦେହରେ ପଡ଼ିବୁ, ଆଉ ଆମକୁ ମେଡ଼ିକାଲ ନେବାକୁ ବି କେହି ନଥିବେ ପାଖରେ। ହଉ ଫ୍ରେଣ୍ଡସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।